ରାଜ୍ୟର କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ସର୍ବାଧିକ 40 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 8399 କରୋନା ପଜିଟିଭ୍ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଅତିକ୍ରମ ହୋଇସାରିଛି ପିକ୍। ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତି। ଦେଶରେ କମୁଛି ଦୈନିକ କରୋନା ସଂକ୍ରମଣ ହାର। ଗୋଟିଏ ଦିନରେ 1,32,000 ପଜିଟିଭ୍ ଚିହ୍ନଟ। ମୃତ୍ୟୁ ସଂଖ୍ୟା ଏବେ ମଧ୍ୟ 3200 ଉପରେ। ମହାମାରୀ କବଳରେ କରୋନା ଯୋଦ୍ଧା। ମହାମାରୀର ଦ୍ୱିତୀୟ ଲହରୀରେ ଦେଶରେ 594 ଡାକ୍ତରଙ୍କ ମୃତ୍ୟୁ। ଓଡ଼ିଶାରୁ 22 ଡାକ୍ତରଙ୍କ ଜୀବନ ନେଲାଣି କୋଭିଡ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଟିଡିସିସି ମ୍ୟାନେଜର ଜୟପ୍ରକାଶ ମହାନ୍ତି। ଗାଡ଼ିରେ 19 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ପଡ଼ିଲେ ଧରା। ଅଟକ ରଖି ପଚରାଉଚରା। ବାଲେଶ୍ୱର ସୋର ଅଞ୍ଚଳରେ ସଶସ୍ତ୍ର ଡକାୟତି। ସାଉଡ ଗାଁରେ ଗୁଳି ଫୁଟାଇ ସୁନା ଦୋକାନୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ 3 ଗୁରୁତର, କଟକ ସ୍ଥାନାନ୍ତର। ସେପଟେ ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ହସ୍ପିଟାଲରୁ ସ୍ତ୍ରୀର ମୃତଦେହ ଧରି ଘରକୁ ଆସୁଥିବା ବେଳେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ସ୍ୱାମୀର ମୃତ୍ୟୁ। ଏବଂ ଶ୍ରୀଜୀଉଙ୍କର ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ସରିଲାଣି 18ଟି ଚକର ନିର୍ମାଣ। ଆସନ୍ତାକାଲି ଭଉଁରୀ ନୀତି। 3 ରଥର ଅଖ ସହିତ ଡେରା ହେବ ଚକ।